ନମସ୍କାର, ଜୟ ଜଗନ୍ନାଥ and welcome to another vlog, guys.
Welcome back, guys.
Yes, ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଟକ ର ବାଲିଯାତ୍ରା ପଡ଼ିଆରେ, ଗଡ଼ଗଡ଼ିଆ ଘାଟରେ। ବାଲିଯାତ୍ରା ପ୍ରିପାରେସନ୍ କେତେ ବାଟ ଗଲାଣି, କ'ଣ ହେଲାଣି, ସବୁ ଦେଖିବା। ଆଉ ଆଜିକୁ ବାଲିଯାତ୍ରା 3 ଦିନ ରହିଲା ମାତ୍ର। ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ମୋ ସହିତ ମୋ ଭାଇ ଅଛି ରାହୁଲ। ପୁରା ବୁଲିବା, ବାଲିଯାତ୍ରା ପଡ଼ିଆଟା ଦେଖେଇଦେବା। ଆଉ ଏଇଠି ଆମ କଟକରେ ଏଥର ବାଲିଯାତ୍ରା ପୁରା ହାଇ ବଜେଟ୍ରେ ପ୍ଲାନ୍ ହେଉଛି। ଆଉ ଅଲରେଡ଼ି ଲାଇଟ୍ ଶୋ, ଆମର ଲେଜର ଲାଇଟ୍ ଶୋ ଷ୍ଟାର୍ଟ ହେଇଯାଇଛି। ଆଉ ଦୁଇ ତିନିଟା ନୂଆ କନସେପ୍ଟର ଗେଟ୍ ବି ହେଇଛି। ଆମ ହାଇକୋର୍ଟର ଗେଟ୍ ହେଇଛି, ଆଉ ଆମର ଧବଳେଶ୍ୱର ଗେଟ୍ ହେଇଛି।
Dhabaleswar gate ହେଇଛି, ତାପରେ କ'ଣ ସେଇଟା ଆମ ବାରବାଟୀ ଦୁର୍ଗ, ଯୋଉଟାକି କଟକର ଐତିହ୍ୟ ଦୁର୍ଗ।
ସେ ତାପରେ ଅବିକା ପ୍ରିପାରେସନ୍ ଚାଲିଛି। ଆମେ ସବୁକିଛି ଦେଖେଇଦେବୁ ଆପଣଙ୍କୁ ଭିଡ଼ିଓରେ। ଆପଣମାନେ ଏନ୍ଜୟ କରନ୍ତୁ। ବାଲିଯାତ୍ରା ଗୋଟେ ଥର ଆସନ୍ତୁ। ଆଉ ପୁରା ଏଥର ବାଲିଯାତ୍ରା ପୁରା ଘୋ ଘା ହବ।
ସବୁଠୁ ବେଟର ଲାଗିଲା କ'ଣ ମତେ ଜାଣିଛୁ? ଏଥର ଗୋଟେ ଲାଇଟ୍ ଶୋ ହେଉଛି ଯୋଉଟା ବହୁତ ବଢ଼ିଆ ଲାଗିଲା ଦେଖି, ଆଖିରେ ଦେଖିକି ନା ପୁରା ଜଣା ପଡ଼ିଲା ଯେ ସେ ଜିନିଷଟା ଆକ୍ଚୁଆଲି କ'ଣ, ପୁରା ପାଣିର ସ୍ପ୍ରିଙ୍କିଲରେ ସେଇଟା ଡିସପ୍ଲେ ବନେଇଛନ୍ତି, ବହୁତ ବଢ଼ିଆ ଲାଗିଲା।
ଆମେ ଦେଖିବା ଭିଡ଼ିଓରେ ସବୁକିଛି ଅଛି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ଥର ଲାଇକ୍ ଆଉ ସେୟାର କରନ୍ତୁ। ଆଉ
ଆଉ ଗୋଟେ କଥା କହିବି, ବାଲିଯାତ୍ରା ଆସୁଛନ୍ତି, ସବୁ ଜାଗା ବୁଲିକି ଯାଆନ୍ତୁ। ଏଥର ନୂଆ ନୂଆ ଜାଗା ବି ହେଇଛି କହିବାକୁ ଗଲେ। ମାନେ ବାଲିଯାତ୍ରା ଏଡ଼ିକିଟେ, ଏଡ଼ିକି ଏତିକି ଜାଗାରେ ହୁଏ, କିନ୍ତୁ ତା ଚାରିପାଖର ଜାଗାର ଯେତିକି ୟୁଜ୍ ହେଇପାରିବ ଏଥିର ଏବେ ପ୍ରଶାସନ ସେଇ ଜାଗା ଗୁଡ଼ାକୁ ବି ୟୁଜ୍ କରିକିନା ଆଉ ଅଲଗା ଅଲଗା ନୂଆ ନୂଆ ଜିନିଷ ବନେଇଛି, ସେଇଟା ବି ଏନ୍ଜୟ କରି ଆସିକି।
ମାନେ ଓଭରଅଲ୍ ଏଥର ବାଲିଯାତ୍ରା ସବୁଠୁ ବଡ଼ ହେଇଛି। ଆଉ ଟାର୍ଗେଟ୍ ଅଛି କି ଏସିଆର ସବୁଠୁ ବଡ଼ ଫେଷ୍ଟିଭାଲ ହବ। Not even Asia, ମାନେ ଟୋଟାଲ ୱାର୍ଲଡର, ମାନେ ୱାର୍ଲଡର ଏକ ନମ୍ବର ଯାତ୍ରା ହବ ବାଲିଯାତ୍ରା।
ୱାର୍ଲଡର ବାସ୍, ୱାର୍ଲଡ ଫେମସ୍ ବାଲିଯାତ୍ରା।
ଟାର୍ଗେଟ୍ ଅଛି ପୁରା ହାଇ ବଜେଟ୍। ଆଉ ଯେତିକି ଜାଗାରେ ହୁଏ, ଏଥର ତା ଡବଲ ଜାଗାକୁ ଅକୁପାଏ ହେଇଛି। ପୁରା ପାର୍କିଂ ଏରିଆ, ପାର୍କିଂ ସ୍ଲଟ୍ ଆଉ ସବୁ ଏକ୍ସଟ୍ରା ଏରିଆକୁ ସବୁ ପୁରା ୟୁଟିଲାଇଜ ହେଇଛି। ଆଉ ଏଇଟା ବି ଦେଖିପାରୁଥିବେ ଆପଣ, ଆମର ନୂଆ ନୂଆ ଘାଟଟା ବି ପୁରା ବଢ଼ିଆ ସେ କରିଛନ୍ତି।
ଗଡ଼ଗଡ଼ିଆ ଘାଟ, ଘାଟଟା ବି ବହୁତ ବଢ଼ିଆ ବନେଇଛି।
ଥର ପାହାଚ ହେଇଯାଇଛି, ରେଡ଼ି ହେଇଯାଇଛି।
ଆଉ ସେପଟେ ହେଉଛି ଲାଇଟ୍ ଶୋ, ଯିବା ଦେଖି।
ଆଉ ସେପଟେ ଆମର ଲାଇଟ୍ ଶୋ ବି ହେଉଛି, ଯିବା ଆମେ ଦେଖେଇଦେବା ଆପଣଙ୍କୁ। ଆଉ ବସିବା ପାଇଁ ବନ୍ଦୋବସ୍ତ ବି ହେଇଛି, ପୁରା ଚେୟାର ଫେୟାର ପଡ଼ିଯାଇଛି ପୁରା ଘାଟ ପଠା ଉପରେ। ଚାଲନ୍ତୁ ଯିବା, ପୁରା ଗୋଟେ ଗୋଟେ କରି ଦେଖିବା ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ
ଆଉ ଯଦି ହେଲା କାର୍ତ୍ତିକେଶ୍ୱର ମେଢ଼ ବି ଦେଖିଦେବା ଆଜି, ହେଲା। ଆଉ ତ 3 ଦିନ ହେଲାଣି, କାର୍ତ୍ତିକେଶ୍ୱର ମେଢ଼ କେବେ?
ଆଜିଠୁ ଷ୍ଟାର୍ଟ ହେଇଯାଇଛି କାର୍ତ୍ତିକେଶ୍ୱର ପୂଜା, ଆଜିଠୁ ଷ୍ଟାର୍ଟ ହେଇଯାଇଛି। ମେଢ଼ ବି ମଣ୍ଡପ ବି ରେଡ଼ି ହେଇଯିବ। ଆଉ ଯଦି ଭିଡ଼ିଓଟା ବେଶୀ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓରେ କଭର କରିବା କାର୍ତ୍ତିକେଶ୍ୱର ନହେଲେ। ଆଉ ଚାଲନ୍ତୁ। ଓ ବାଲିଯାତ୍ରା ପଡ଼ିଆ ପୁରା ରେଡ଼ି ହେଇଗଲାଣି, ଅକ୍ଟୋବର ଲାଗିଗଲାଣି। ଆଉ ଏଇଠି ରାମଦୋଳି ବି ଗୋଟେ ରେଡ଼ି ହେଇଗଲାଣି। ଆଉ ଏଇଠି ବ୍ରେକ୍ ଡ୍ୟାନ୍ସ, ଆଉ ଆମର ଛୋଟ ଛୋଟ ଦୋଳି ସବୁ ପଡୁଛି। ଆଉ ଭିଡ଼ ବି ପୁରା ଜୋରସୋରିଆ ହେଲାଣି। ଆଉ 3 ଦିନ ଅଛି ବାଲିଯାତ୍ରା, କିନ୍ତୁ ରୋଡ ପୁରା ଜାମ୍। ଆଉ ଏଥର ପୁରା ବଡ଼ ବାଲିଯାତ୍ରା ହବ, ମାନେ ୱାର୍ଲଡ ରେକର୍ଡ କରିବ କୁହାହେଇଯାଇଛି ପୁରା। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଭିତରଟା ବି ବୁଲି ଦେଇକି ଆସିବା। ପୁରା ଗେଟ୍ ସାଇଡ୍ରେ ବି ବାଉଁଶ ବାଉଁଶ ଲାଗିଲାଣି, ଦୋକାନ ପୁରା ଛିନଛତର ହବ। ଏଇଠି ଗଡ଼େଇ ଦେ,
ଆମର ଗଡ଼ିବନି ବା
ଆଗ ଗଡ଼ି ଚାଲ।
ହେଲୁ
ୟେସ୍, ଆଉ ଏଇ ଗେଟ୍ଟା ହେଉଛି ବାରବାଟୀ ଦୁର୍ଗର ରେପ୍ଲିକା।
ବାରବାଟୀ ଦୁର୍ଗ।
ଚାଲିଛି କାମ, ହେଇସାରିଲା ପରେ ଅଲଗା ପ୍ରକାର ଲାଗିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗଛ ଗୁଡ଼ାକୁ ବି ରଙ୍ଗୀନ କରିଦେଇଛନ୍ତି। ଗୁଡ଼ା ଭିତରେ ବି ଅଲଗା ପ୍ରକାର କନସେପ୍ଟ ନେଇକି ଆସିଛନ୍ତି।
ସାଗରର ଚ୍ୟାନେଲଟାକୁ ପାର୍ଟନରସିପ୍ରେ ବନେଇବାକୁ ପଡ଼ିବ, କାହିଁକିନା ମୁଁ ଯେତିକି ଏଫର୍ଟ ଦେଉଛି ତାଠୁ ଅଧା ଏଫର୍ଟ ସାଗର ଦେଉଛି। ତ ସାଗର ଚ୍ୟାନେଲଟାକୁ ପାର୍ଟନରସିପ୍ରେ ବନେଇବାକୁ ପଡ଼ିବ। ଆଉ
I am always ready.
ଠିକ୍ ଅଛି ତାହେଲେ।
ଓ ଗଛ ଗୁଡ଼ା ପୁରା କଲର ଦିଆ ହେଇକି ହେଇଛି।
ଘରେ ଶୋଇଥିଲା, ଘରେ ଶୋଇଥିଲା ସାଗର, ମୁଁ ଆଜି ତାକୁ ଡାକିକି ନେଇକି ଆଇଲି ଆଜି।
ହଁ,
ଏ ବର୍ଷ ଯାହା ହଉ, ଏ ବର୍ଷ ଯାହା ହଉ, ଦେଖ ସବୁ ଜାଗାର ଆକ୍ଚୁଆଲି ତମେ ଦେଖ ସବୁ ମାନେ ମୁଁ ଜାଣିନି ଆଗରୁ କେମିତି ବନା ହଉଥିଲା, ମତେ ଲାଗୁଛି କ'ଣ ନା ଏଇଥରକ ସବୁ ଜାଗାର ପୁରା ଭରପୁର ଫାଇଦା ଉଠା ହଉଛି କି, ମାନେ କ'ଣ କହିଲୁ, ସବୁ ଜିନିଷ ଯେମିତି କିଛି ୟୁନିକ୍ ୟୁନିକ୍ କରାହଉଛି, ବୁଝିପାରୁଛୁ?
ଏଇଠି ଏଇଠି ଚାଲ।
ମାନେ କ'ଣ କହିଲୁ, ଦେଖ ସିଆଡ଼େ ଦେଖ, ସେପଟେ ଦେଖ।
ସେପଟେ ପାର୍କିଂ ଚାଲିଛି।
ହଁ, ମାନେ କ'ଣ କହିଲୁ, ପାର୍କିଂ ମାନେ ବହୁତ ଜାଗା। ଏଇଟା କ'ଣ ପାର୍କିଂ? ଏଇଟା ପାର୍କିଂ ନୁହେଁ। ଏଇଠି ମାନେ କ'ଣ କହିଲୁ, ତୁ ଆସିକି କିଛି ଗୋଟେ କ'ଣ ଟାଇମ୍ ସ୍ପେଣ୍ଡ କଲା ଭଳିଆ ଜାଗା, ବୁଝିପାରୁଛୁ ତ? ଆସି ବୁଲିକି ଧର କ'ଣ ଆସିକି ଟାଇମ୍ ସ୍ପେଣ୍ଡ ଟିକେ କଲୁ, କେତେ ଦେଖ ରଙ୍ଗ ଫଙ୍ଗ ଦିଆହେଇଯାଇଛି, ଆଗରୁ ଏତେ ଏଗୁଡ଼ା ସବୁ ହଉନଥିଲା। ଦେଖ ଟଏଲେଟ୍ ପାଇଁ ବି ସୁବିଧା ହେଇଯାଇଛି ଏପଟେ ଦେଖ।
ଏଥର ଗୋଟେ ବଢ଼ିଆ ଜିନିଷ ହେଇଛି, ଟଏଲେଟ୍ ପାଇଁ ପୁରା ଆର୍ଟିଫିସିଆଲ ଟଏଲେଟ୍ କରିଦେଇଛନ୍ତି। ଏଇଟା
ତାମାନେ ଭାବନ୍ତୁ ଏଥରକର ବାଲିଯାତ୍ରା କେମିତି ଭୋକାର ହବ।
ଆର୍ଟିଫିସିଆଲ ନୁହଁ, ଇନଫ୍ୟାକ୍ଟ ଏଇଟା ଲଙ୍ଗ ଟର୍ମ ପ୍ଲାନ୍ ପାଇଁ ଚାଲିଛି। ଏଇଠି ବାଲିଯାତ୍ରା ପରେ ଆମର ଫିଷ୍ଟ ପାଇଁ ବି ପ୍ରୋଗ୍ରାମ ହେଇଯିବ। ଫିଷ୍ଟ ଗେଟ୍ ଟେଣ୍ଟ ଆଉ ସେଠି ଡାଇରେକ୍ଟ ଟାଙ୍କି, ପାଣି ଟାଙ୍କି ବସିଯାଇଛି।
ଏପଟ ଏରିଆଟା ବି ଖାଲି କରିଛି ଖାଲି ଇଏ ପାଇଁ।
ଏଇଠି ବି ଗୋଟେ ନୂଆ ଗେଟ୍ ହେଉଛି, କ'ଣ ଗୁମ୍ଫା ଫୁମ୍ଫା ହେଉଛି।
ଏଇଠୁ ନେଇଯିବା ଏଇ ଗଲା ପରେ
ଆଉ ଏଇଠୁ ଚାଳ ଘର ବି ଗୋଟେ ହେଇଛି। କହ। ବାଲିଯାତ୍ରା ଆମ ପଠାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ସେଇଠି ଆମର ଲାଇଟ୍ ଶୋ ପାଇଁ ପ୍ରିପାରେସନ୍ ବି ଚାଲିଲାଣି।
ଓକେ ଠିକ୍ ଅଛି। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ରହିଯାଇଥିଲା, ବାକି ରହିଯାଇଥିଲୁ। ତ ବାଲିଯାତ୍ରା କ'ଣ ପାଇଁ ହୁଏ ସେଇଟା ଅବିକା ଜଷ୍ଟ ଖାଲି ଆପଣଙ୍କୁ ଗୋଟେ ହିଣ୍ଟ ମିଳିବ, ଛୋଟ ହିଣ୍ଟ। ଆଉ ଯେତେବେଳେ ବାଲିଯାତ୍ରା ଷ୍ଟାର୍ଟ ହେବ ସେତେବେଳେ ପୁରା ସବୁ ଜିନିଷ କୁହାହେବ। ତାର କ'ଣ ହେଇଛି ବାଲିଯାତ୍ରା କ'ଣ ପାଇଁ ହୁଏ କହିଲେ,
ଆମର ପୂର୍ବଜମାନେ, ଆମର ପୂର୍ବ ପୁରୁଷର ଲୋକମାନେ, ସେମାନେ ଷ୍ଟାର୍ଟିଂରୁ ଯାଆନ୍ତି ନୌବାଣିଜ୍ୟ କରିବାକୁ। ଏଇଠୁ ଆମ ଗଡ଼ଗଡ଼ିଆ ଘାଟରୁ ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ ଯାଆନ୍ତି। ସେମାନେ ସେଠୁ ମୋତି, ହୀରା, ଲୀଳା, ମାଣିକ ଆଣିକି ଏଇ ଜାଗାରେ ପହଞ୍ଚନ୍ତି। ଆଉ ଏଇ ଜାଗାରେ ପହଞ୍ଚି ସାରିଲା ପରେ ସେମାନେ ଗୋଟେ ଛୋଟ ମେଳା କରନ୍ତି, ଯେଉଁ ମେଳାଟା କି ପୁରା ବାଲିରେ ହୁଏ। ଆଉ ସେଇଦିନଠୁ ଏଇଟା ବାଲିଯାତ୍ରା ନାଁରେ ଫେମସ୍। ଆଉ not even Cuttack, outside of Odisha, Odisha ବାହାରୁ ବି ଲୋକମାନେ ଆସିକି ଏଠୁ କିଣାକିଣି କରନ୍ତି। ଜଷ୍ଟ ଲାଇକ୍ ଏଇଟା ଯାତ୍ରା ଭଳିଆ ହୁଏ।
ସେଇଥିପାଇଁ ଏଇଟାର ନାଁ ହେଉଛି ବାଲିଯାତ୍ରା। ଆଉ ଏବେ କ'ଣ ହେଉଛି ନା, ଏବେ ଓଡ଼ିଶାର କି ଭାରତର ଲୋକମାନେ ବି ଏଇଠି ଆସିକି ବେପାର ବାଣିଜ୍ୟ କରୁଛନ୍ତି। ସେଇଥିପାଇଁ ଯେହେତୁ ଏଇଟା ଐତିହାସିକ ବାଲିଯାତ୍ରା, ସେଇଥିପାଇଁ ଏଇଟା କଟକର ବଡ଼ ବାଲିଯାତ୍ରା। ସେଇ କାହିଁକିନା ଅଧିକା ଲୋକ ଏଠିକି ଆସିକି ନିଜର ବେପାର ବାଣିଜ୍ୟ କରନ୍ତି ଆଉ ନିଜର ପେଟ ପୋଷିବା ପାଇଁ ଟିକେ ଆଗକୁ ବଢ଼ନ୍ତି, ଆଉ ଲୋକମାନେ ବି ଏନ୍ଜୟ କରନ୍ତି। ବହୁତ ସାରା କ'ଣ ଖେଳନା ହେଇଗଲା କି ଖାଇବା ପିଇବା।
ଖାଇବା ପିଇବା, ଖେଳନା, ସବୁ କିଣାକିଣି ଜିନିଷ, ଘରକଣା ଜିନିଷ ସବୁ ହେଉଛି।
ହଁ
ଆଉ ଏନ୍ଜୟ କରନ୍ତୁ।
वो धरती जो सूरज की पहली किरण से जगमगा उठती है, जहां समुद्र के सुनहरे तट आसमान को छूते हैं। वो धरती जिसने अनेक साम्राज्यों का उत्थान और पतन देखा है और जहां अनेक शूरवीरों का रक्त बहा है।
ପୁରା ପରଫେକ୍ଟ ଟାଇମ୍ରେ ଆସ।
वो धरती जो हमारी सांस्कृतिक विरासत का जीवंत उदाहरण है, जहां हर मोड़ पर इतिहास बसा है और अनेक कलाओं का वास है। ये वो सभ्यता है जिसने प्रकृति की अनेक आपदाओं का दृढ़तापूर्वक सामना किया है, किंतु फिर भी एक सुंदर फूल की तरह सदा खिलती रही है। ये धरती है ओडिशा, अतुल्य भारत की आत्मा।
ଓ 2022
ଏଇଟା ପୁରା ପାଣିଟା ଉପରକୁ ଛିଟକା ହେଉଛି, ପାଣିଟା ଉପରକୁ ଛିଟକା ହେଉଛି। ତାପରେ ସେଇଥିରେ ସ୍କ୍ରିନ୍ଟା ବନା ହେଇଛି ଆକ୍ଚୁଆଲି ପାଣିଟା ଛିଟକେଇକିନା, ତାପରେ ସେଇଥିରେ ପକେଇଛନ୍ତି ଇଏଟା।
ବାଲିଯାତ୍ରା ୱାଟର show, water show
ମସ୍ତ ୱାଟର ଶୋ ଗୋଟେ ହେଇଛି ଏଇଟା।
ଦେଖିବା ଦେ। ଓ।
ରହୁଥିଲେ। କିଛି ଦିନ ଏମିତି।